17ଟା କମିଟି ମୁଁ ଏଇ 7-4 ଦିନ ଭିତରେ ବୁକ୍ କରିଛି।
କାହିଁକିନା ଆମେ ଅନୁଭବ କରୁଛୁ।
ବହୁତ କମିଟି, ଲମ୍ବା ଇନିଂସ ଲାଗିଛି। ବହୁତ କମିଟି, ଯେଉଁ ରେଟ୍ ଧାର୍ଯ୍ୟ ଥିଲା ତାଠୁ ଅଧିକା ରେଟ୍ ଦେବା ପାଇଁ ଲୋକ ରାଜି ଅଛନ୍ତି। ମୁଁ କେବେ ଆଶ୍ଚର୍ଯ୍ୟ, ତାକୁ ସାଲ୍ୟୁଟ୍ ମାରିବା କଥା।
ନୂଆ କଳାକାର ପୁଣି।
ଦୀର୍ଘ 28 ବର୍ଷ ଇନିଂସ ଭିତରେ ଗୋଟେ ନୂଆ କଳାକାର ସିଏ ଆସି, ସେ ଗୋଟେ ନୂଆ କଳାକାର, ସିରିଏଲ କଳାକାର, ଯାତ୍ରାରେ ପ୍ରଥମ ନାଟକ, ପ୍ରଥମ ନାଟକରୁ ଚର୍ଚ୍ଚା ଭିତରକୁ ସେ ଆସିଛି।
ତିନିଟା କ୍ୟାମ୍ପରେ ପୁଣି।
ତିନିଟା କ୍ୟାମ୍ପରେ ସେ ଓଡ଼ିଶାର କେଡ଼େ କେଡ଼େ ହିରୋଇନ୍ ଯାଇକି ରିଟାୟାର ନେଇକରି ଘରେ ରହିଲାଣି, ତାଙ୍କ ନାଁ ଦିନେ ବି ଏମିତି ଚର୍ଚ୍ଚା ଭିତରକୁ ଆସିନଥିଲା। ଦେବସ୍ମିତା କିଏ ବୋଲି ଗୋଟେ ବର୍ତ୍ତମାନ ସବୁ ଜାଣିଲେ ଯେ ସିରିଏଲ ଝିଅ ଦେବସ୍ମିତା କଳିଙ୍ଗ ଗଣନାଟ୍ୟରେ ବର୍ତ୍ତମାନ ମୁଖ୍ୟ ନାୟିକା ଭାବରେ ସେ ସାରା ଓଡ଼ିଶାରେ ଦର୍ଶକଙ୍କ ପାଖରେ ଗ୍ରହଣ ହେଇଛି। ନା, ସେ ଆଶା ଯଦି ବା ନଥିଲା, ଦୀର୍ଘ 12-13 ବର୍ଷ ପରେ ଷ୍ଟେସନ କୁଲି ଆପଣମାନେ ସବୁ ଥିଲେ ଜାଣିଥିବେ, ସିଏ ବି ଦେଢ଼ ମାସ ଲାଗିଥିଲା। ଏଇଟାକୁ ପ୍ରାୟ 4 ଦିନ ଭିତରେ ନାଟକଟା ଓଡ଼ିଶାର ପ୍ରତ୍ୟେକ ଜାଗାରେ ଜନସାଧାରଣ ଗ୍ରହଣ କରିଛନ୍ତି। ଆଜି ଗଞ୍ଜାମରୁ 40 ଜଣ ଆସିଛନ୍ତି ଯାତ୍ରା ଦେଖିବାକୁ, କେବଳ କମିଟି ନୁହେଁ, ତାଙ୍କ ପାଇଁ ଟିକେଟ୍ କରାଯାଇଥିଲା, ଦର୍ଶକ ଆସିଛନ୍ତି। ଆପଣ ବାଲିଆ କେନ୍ଦ୍ରାପଡ଼ାରୁ ଦର୍ଶକ କିଛି ଆସିଛନ୍ତି, ଆପଣ ଢେଙ୍କାନାଳରୁ ବି କିଛି ଦର୍ଶକ ଆସିଛନ୍ତି। ଇଏ ଭୁବନେଶ୍ୱର, ଏ ଯେଉଁ ନାଟକ ଚାଲିଛି, ଏ ନାଟକ ଯଦି ଏଇ ଜାଗାରେ 10 ରାତି ଚାଲିବ, ଏଇ ନାଟକ ଚାଲିବ ବି ଲୋକ ହେବେ। ମୋ 5 ରାତି ଅଛି। କାଲି ବି ଆପଣମାନଙ୍କ ନଲେଜ ଭିତରେ ଜାଣିଥିବେ, କାଲି ବି ଏଇ ନାଟକ ହେଉଛି। ଆଜି ଟିକେ ବର୍ଷା ସକାଶେ ଯଦି ବା ରହିଛି, ତଥାପି ପାଖାପାଖି ଚେୟାର ସବୁ ଫିଲ୍ଅପ୍ ଅଛି। ତେଣୁ ଯାତ୍ରା ଲୋକ, ଯାତ୍ରା ଭଲ ମନ୍ଦ କଥାଟା ଲୋକ କହିବେ। ମୋ ପୁଅଟା ଅନ୍ଧ ହେଲେ ବି ମୋ ପୁଅଟାକୁ ମୁଁ ସୁନ୍ଦର ବୋଲି କହିବି। ମୋ ପୁଅଟା ଆପଣଙ୍କ ଆଗରେ ସୁନ୍ଦର ହେବା ଦରକାର। ତେଣୁ ନାଟକ ବିଷୟରେ ଦର୍ଶକଙ୍କଠୁ ଆପଣ ମତାମତ ନିଅନ୍ତୁ। ଭାଇରାଲ ରିଅଲ, ଭାଇରାଲ ଏବଂ ରିଅଲ, ଇଏ ରିଅଲଟା ନାଟକଟା ହେଇଛି ଭାଇରାଲ। ଭାଇରାଲକୁ ଭାଇରାଲ କରାଯାଉଛି। ମୁଁ ପାର୍ଟିର ନାଁ ଧରିବାକୁ କହୁନି, କିନ୍ତୁ ସବୁ ପାର୍ଟିର ନାଟକ ପ୍ରଯୋଜକମାନେ, ପରିଚାଳକମାନେ ଯତ୍ନବାନ ହୁଅନ୍ତୁ। ନାଟକ କେମିତି 4 ଘଣ୍ଟା ଭଲ ହେବ, ଜନସାଧାରଣ ତାକୁ କେମିତି ଗ୍ରହଣ କରିବେ, ସେ କଥା ଚିନ୍ତା କରିବା ଦରକାର। ଗୋଟେ କମର୍ସିଆଲ ନା ଗପ, ମାର ଧର ଏଇଭଳିଆ ଗପ ନେଇ ଜନସାଧାରଣଙ୍କ ପାଖରୁ ଆପଣ ଭଲ ସନ୍ଦେଶ ପାଇପାରିବେ ନାହିଁ।
ଦେବସ୍ମିତାକୁ ଯେତେବେଳେ ଆପଣ ସିଲେକ୍ଟ କରିଥିଲେ, ସେ ଭାବିଥିଲେ ସେ ଏମିତି ଅଭିନୟ କରିବେ ବୋଲି?
ମୁଁ କେବେ ଆଶ୍ଚର୍ଯ୍ୟ, ତାକୁ ସାଲ୍ୟୁଟ୍ ମାରିବା କଥା।
ନୂଆ କଳାକାର ପୁଣି।
ଦୀର୍ଘ 28 ବର୍ଷ ଇନିଂସ ଭିତରେ ଗୋଟେ ନୂଆ କଳାକାର ସିଏ ଆସି, ସେ ଗୋଟେ ନୂଆ କଳାକାର, ସିରିଏଲ କଳାକାର, ଯାତ୍ରାରେ ପ୍ରଥମ ନାଟକ, ପ୍ରଥମ ନାଟକରୁ ଚର୍ଚ୍ଚା ଭିତରକୁ ସେ ଆସିଛି।
ତିନିଟା କ୍ୟାମ୍ପରେ ପୁଣି।
ତିନିଟା କ୍ୟାମ୍ପରେ ସେ ଓଡ଼ିଶାର କେଡ଼େ କେଡ଼େ ହିରୋଇନ୍ ଯାଇକି ରିଟାୟାର ନେଇକରି ଘରେ ରହିଲାଣି, ତାଙ୍କ ନାଁ ଦିନେ ବି ଏମିତି ଚର୍ଚ୍ଚା ଭିତରକୁ ଆସିନଥିଲା। ଦେବସ୍ମିତା କିଏ ବୋଲି ଗୋଟେ ବର୍ତ୍ତମାନ ସବୁ ଜାଣିଲେ ଯେ ସିରିଏଲ ଝିଅ ଦେବସ୍ମିତା କଳିଙ୍ଗ ଗଣନାଟ୍ୟରେ ବର୍ତ୍ତମାନ ମୁଖ୍ୟ ନାୟିକା ଭାବରେ ସେ ସାରା ଓଡ଼ିଶାରେ ଦର୍ଶକଙ୍କ ପାଖରେ ଗ୍ରହଣ ହେଇଛି। ତେଣୁ ଦେବସ୍ମିତାର ଭବିଷ୍ୟତ ଆଗକୁ ନିଶ୍ଚିତ ଭାବରେ ଉଜ୍ଜଳ। ଆମେ ତାର ଶୁଭ କାମନା କରୁଛୁ, ତାକୁ ଆଶୀର୍ବାଦ ଦେଉଛୁ ଏବଂ ତାର ସଫଳ ଯାତ୍ରା ହଉ, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଡାକୁଛୁ।
ଏଇ ନାଟକ ଦେଖି ଦର୍ଶକ ଦେଖିଲା ପରେ ତାଙ୍କୁ ସାରି ବୋଲି ଡାକିଲେ। ଆପଣ ଜାଣିଛନ୍ତି ତାଙ୍କ ନାଁଟା ଯେ ଆମେ ତାଙ୍କର ଇଣ୍ଟରଭ୍ୟୁ
ମୁଁ ଗୋଟେ ଥର ଆପଣଙ୍କ ନଲେଜ ଭିତରେ କହିଦେଲି, ଓଡ଼ିଶାର ଯାତ୍ରା ପରମ୍ପରା ସଂସ୍କୃତି ସାରା ଭାରତ ବର୍ଷରେ ଏ ଜିନିଷ ନାହିଁ। ହାଇଦ୍ରାବାଦ ଯାଉଛି, ବାଙ୍ଗାଲୋର ଯାଉଛି, ବମ୍ବେ ଯାଉଛି, ଦିଲ୍ଲୀ ଯାଉଛି ଯାତ୍ରା ପାର୍ଟି। କାହିଁକି ଯାଉଛି? ସେଠି ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେ ଯାତ୍ରାକୁ ଗ୍ରହଣ କରୁଛନ୍ତି। ଇଏ ଗୋଟେ ଏମିତି ଜିନିଷ, ଗୋଟେ ଲୋକର ପେଟର ଉପାସ ରହିଲେ ଯଦି କିଛି ଏଇଟାକୁ ରାତିରେ ଦେଖିଲେ ତାର କିଛି ଦୁଃଖ ଲାଘବ ହୋଇଯାଏ। ତେଣୁ ଯାତ୍ରା ଆଜି ଯେଉଁ ବନ୍ଧୁମାନେ କରୁଛନ୍ତି, ଯେଉଁ ଅନୁଷ୍ଠାନ ମାନେ କରୁଛନ୍ତି, ମୁଁ ସେମାନଙ୍କୁ ବିନମ୍ରତାର ସହ କହୁଛି, ଯାତ୍ରା 4 ଘଣ୍ଟା ଉପରେ ନଲେଜ ଦିଅନ୍ତୁ। ସବୁ ଯାତ୍ରା ପାର୍ଟି ଭଲ କରନ୍ତୁ, ସବୁ ଅନୁଷ୍ଠାନକୁ ସମସ୍ତେ ଭଲ କୁହନ୍ତୁ। ଆମେ ଗୋଟିଏ ଅନୁଷ୍ଠାନ ଭଲ କହିଲେ ଆଦୌ ଭଲ ହେବ ନାହିଁ, କିନ୍ତୁ ଯାତ୍ରା ଭିତରେ ଫାତ୍ରାଟା ନ ରହୁ। ଲୋକ ଅନେକ ଜାଗାରେ ଲୋକ କହୁଛନ୍ତି ଯାତ୍ରା ଫାତ୍ରା, ସେଟାକୁ ଆମକୁ ଭାରି କଷ୍ଟ ଲାଗୁଛି, ସେଟା ଭାରି ସରମ ଲାଗୁଛି। ଆପଣ ସେଲୁନରେ ବସିଥିବୁ, ଚା ଦୋକାନରେ, ଯାତ୍ରା ବାଲା ଫାତ୍ରା ବାଲା।
ମୁଁ ଆଜିର ଡେଟ୍ରେ କହୁଛି, ଜଣେ ଯାତ୍ରା କଳାକାର ଜିଲ୍ଲାର ଯିଏ ମୁଖ୍ୟ ପ୍ରଶାସକ କଲେକ୍ଟର, ତାଙ୍କ ଦରମାଠୁ ଅଧିକା। ଆମେ ଥରେ କୋଭିଡ଼ ସମୟରେ ଯାଇଥିଲୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ। କଲେକ୍ଟର, ଆମେ କହିଲୁ ସବୁ ଯାତ୍ରା ଖୋଲିଗଲା, ଆମର କାହିଁକି ଅନୁଷ୍ଠାନ ଖୋଲୁନି? କଲେକ୍ଟର ସମର୍ଥ ବର୍ମା ପୁରୀରେ ଥାଆନ୍ତି, ସେ ଆମକୁ ଟିକେ ନାକୁ ଅଣଦେଖା କଲେ। ଜଷ୍ଟ ଗେଟ୍ ପାଖରୁ ଆସିଛୁ, ତାଙ୍କ ଷ୍ଟେନୋ ଯିଏ କହିଲେ, ସାର୍, ସେ ହେଉଛନ୍ତି ଯାତ୍ରାର ସେ ମଧୁବାବୁ ପରିଚାଳକ, ଗୋଟେ ବର୍ଷ ରହିଲାଣି। ସେ ଆଗରୁ ରାଜନୈତିକ କ୍ଷେତ୍ରରେ ଥିଲେ, ପ୍ରଦୀପ ମହାନ୍ତିଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ଏବଂ ସେ ସରପଞ୍ଚ ତାଙ୍କ ସ୍ତ୍ରୀ ଥିଲେ। ସିଏ ସମିତି ସଭ୍ୟ ଅଛନ୍ତି, ଏବେ ବି ମୋ ଝିଅ ସମିତି ସଭ୍ୟ ଅଛି। ତେଣୁ ତାଙ୍କୁ ଡାକନ୍ତୁ। ତାଙ୍କ ସହିତ ଦୈତାରୀ ବାବୁ ଅଛନ୍ତି, ତାଙ୍କ ସହିତ ସୁରେଶ ପଣ୍ଡା ଅଛନ୍ତି। ଦୈତାରୀ ପଣ୍ଡାଙ୍କ ଦରମା ଏତିକି, ସୁରେଶ ପଣ୍ଡାଙ୍କ ଦରମା ଏତିକି, ପ୍ରତାପ ରାଉତଙ୍କ ଦରମା ଏତିକି। ତାପରେ ସେ ଶୁଣିଲେ, ନିଜେ ଦୌଡ଼ି ଆସିଲେ, ଡାକିଲେ କଲେକ୍ଟର, କହିଲେ ସାର୍ ଆସନ୍ତୁ, ମୁଁ ବହୁତ ଭୁଲ କରିଛି, ଆପଣ ବସନ୍ତୁ। ଆମକୁ ସେଠି ଠାକୁରଙ୍କ ଉତ୍ତରୀୟ ଦେଲେ ଏବଂ ଅଭଡ଼ା ଖୁଆଇକିରି ଆମ ଯାତ୍ରାର ଖୋଲିବା ପାଇଁ ପୁରୀରୁ ଆଗ ଆରମ୍ଭ ହୋଇଥିଲା। ତେଣୁ ଯାତ୍ରା ଶିଳ୍ପ ଆସ୍ତେ ଆସ୍ତେ ଓଡ଼ିଶାରେ ସିନେମା ଶିଳ୍ପ ପୁରା ନିମ୍ନସ୍ତର ରହିଛି। ସିନେମାର ଅନେକ କଳାକାର ବର୍ତ୍ତମାନ ଯାତ୍ରା ମୁହାଁ ହେଇଛନ୍ତି। ଆପଣ ଦେଖନ୍ତୁ, ଆଜି ଏ ଯେଉଁ ମଞ୍ଚରେ ଠିଆ ହେଇଛନ୍ତି, ଏ ଜାଗାକୁ ଭଲ ପାର୍ଟି ଆସେ ନାହିଁ। ତାର କାରଣ କ'ଣ? ହାତିଆ ଶୁଣି କ'ଣ ଗୋଟେ ଯାତ୍ରା କରିବାକୁ ସେଠିକି ଆମେ ଯିବୁ? ହାତିଆ ଶୁଣିଲେ ଆ ପରେ ଗୋଟେ ଅନୁଷ୍ଠାନ ପଡ଼ିଥିଲା, ମୁଁ ତା ନାଁ ନେବାକୁ ଚାହୁଁନି, ଆପଣମାନେ ଆସିଥିବେ। ତାଙ୍କ ରେଜଲ୍ଟ ସେଠି ବି ଛୋଟିଆ କଳାକାର ସବୁ ନଥିଲେ। ଆମ ପାଖରେ ବିଶ୍ୱ ଦରବାର ଥିଲା, ମୋ ପାଖରେ ମାହେଶ୍ୱରୀ ଥିଲା, ଆଉ କିଛି ଦୂରରେ ସ୍ୱର୍ଣ୍ଣମହଲ ଥିଲା। ଆପଣ ଏ ପାଞ୍ଚଟା ପାର୍ଟିର ଅନ୍ତିମ ଦିନ ମୋର ଆଜି ରେଜଲ୍ଟଟା ସବୁ ଆପଣଙ୍କ ପାଖରେ। ଆମେ ତ କିଏ ଆସୁଛି ଗଞ୍ଜାମରୁ, କିଏ ଆସୁଛି ଅଲଗା ପଡ଼ୋଶୀ ଜିଲ୍ଲାରୁ, ସେମାନଙ୍କୁ ଆମେ କହୁନୁ ଯେ ନାଟକ ଭଲ ହେଇଛି, ତମେ ଆମ ପାଇଁ କୁହ।
ନା, କେବେ ନୁହେଁ।
ତେଣୁ
ଯେ ଆଉ ଗୋଟେ ସମସ୍ୟା ଏବେ ମଧୁବାବୁ ଉପୁଜିଲାଣି ଯେ ନୂଆ ନାଟକ ସାଙ୍ଗେ ସାଙ୍ଗେ ଚୋରି ହେଇକି ଅପଲୋଡ ହେଇଗଲାଣି। ତାକୁ ନେଇ ଗୋଟେ ଭାରି ସମସ୍ୟା, ପ୍ରଯୋଜକ ମାନଙ୍କର ମୁଣ୍ଡ ବିନ୍ଧା ହେଲାଣି।
ଚୋରି, ନାରୀ, ଅହଙ୍କାର, ପରସ୍କାରତା ଆଜି ନୁହେଁ, ପୌରାଣିକ ଯୁଗରୁ ଅଛି। ଏଇ ଚୋରି ନାରୀ କେସ୍ରେ ଦୁର୍ଯ୍ୟୋଧନ, ମୁଁ ଆପଣଙ୍କୁ ଛୋଟିଆ ଟପିକ୍ ଦେଉଛି। ଦୁର୍ଯ୍ୟୋଧନ ଯେତେବେଳେ ଅନ୍ତିମ ଶଯ୍ୟାରେ ପଡ଼ିଥାନ୍ତି, ସେତିକିବେଳେ ଦ୍ରୌପଦୀ ତାଙ୍କ ପାଖକୁ ଚାଲି ଆସିଲେ ଶ୍ରୀକୃଷ୍ଣଙ୍କୁ ନେଇକି। ଶ୍ରୀକୃଷ୍ଣ ମୃଦୁହସ ଦେଉଥାନ୍ତି। ଶ୍ରୀକୃଷ୍ଣ କହିଲେ, ଏ ନାରୀ ସକାଶେ ମହାଭାରତ ଆଙ୍କୁ ବିଭତ୍ସ କରାଯାଇଥିଲା କୁରୁସଭା ତଳେ, ତମେ କ'ଣ ଦ୍ରୌପଦୀ ଦେଖା କରିବାକୁ ଦୁର୍ଯ୍ୟୋଧନକୁ ଯାଉଛ? ସେଇଠି ଦୁର୍ଯ୍ୟୋଧନ ପଚାରୁଛନ୍ତି, ପ୍ରଭୁ, ଆପଣ ମୋତେ ଦେଖିବାକୁ ଆସିଲେ, କ'ଣ ପାଇଁ ଦେଖିବାକୁ ଆସିଛନ୍ତି? ନା, ମୁଁ ଶେଷ ଅବସ୍ଥାରେ ଦେଖିବାକୁ ଆସିଛି ଆପଣଙ୍କୁ, ଆପଣ ଭଲରେ ଅଛନ୍ତି କି ନାହିଁ। ସେ ଯେତେ ଭୁଲ କରିଥିଲେ ବି ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ସବୁକିଛି ନେଇଥିଲେ ଏବଂ ଦ୍ରୌପଦୀ ବି ତାଙ୍କୁ ଶେଷ ମୁହୂର୍ତ୍ତରେ ତାଙ୍କୁ କ୍ଷମା କରିଦେଇଥିଲେ। ସେ ଅହଙ୍କାର, ଗର୍ବ, ମିଛ, ଚୋରି ଯୁଗେ ଯୁଗେ ନିପାତ ହେଇଛି, କଂସ ଠାରୁ ରାବଣ ପର୍ଯ୍ୟନ୍ତ ଆଉ ଦୁର୍ଯ୍ୟୋଧନ ଠାରୁ ଆଜିର ଯେଉଁମାନେ ଅଭିନୟ କରୁଛନ୍ତି, ରାତିରେ ଭଲ ଅଭିନୟ କରନ୍ତି, ଦିନରେ ଇଏ କରନ୍ତି, ତାଙ୍କ ସେ କ୍ଷେତ୍ରରେ ବି ନାଟକ ଦୃଶ୍ୟପଟରେ ସେଇଟା ହୁଏ। 17ଟା କମିଟି ମୁଁ ଏଇ 7-4 ଦିନ ଭିତରେ ବୁକ୍ କରିଛି।
କାହିଁକିନା ଆମେ ଅନୁଭବ କରୁଛୁ ଯେ
ବହୁତ କମିଟି, ଲମ୍ବା ଇନିଂସ ଲାଗିଛି। ବହୁତ କମିଟି, ଯେଉଁ ରେଟ୍ ଧାର୍ଯ୍ୟ ଥିଲା ତାଠୁ ଅଧିକା ରେଟ୍ ଦେବା ପାଇଁ ଲୋକ ରାଜି ଅଛନ୍ତି। ଦର୍ଶକ ବୁଝୁଛନ୍ତି, କମିଟି ବୁଝୁଛି ଯେ କାହାକୁ ନେଲେ ଆମେ ଲାଭ ହବୁ। ଲାଭ କରିବା ପାଇଁ କ'ଣ କେଡ଼େ କେଡ଼େ କଳାକାର ଆଜି ଯାତ୍ରା ପାର୍ଟି ନାହିଁ? ଅନେକ କଳାକାର ଆଜି ଡୁବି ଯାଉଛି, ଭାଙ୍ଗି ଯାଉଛି। କେତେଟା ଯାତ୍ରା ପାର୍ଟି ଆପଣଙ୍କ ନଲେଜ ଭିତରେ ଥିବ, ଯାତ୍ରା ଅନୁଷ୍ଠାନ ବହୁତ ବନ୍ଦ ବାନ୍ଦ ହେଇଯାଇଛି। ସେଟା ଦୁଃଖର ସହିତ ଆମେ କହୁଛୁ, ଗୋଟେ ଅନୁଷ୍ଠାନ ବଞ୍ଚିଲେ 150 କଳାକାର କର୍ମଚାରୀ ବଞ୍ଚିବେ। କିଛି ଗରିବ ଗୁରୁବା ଲୋକ ଯେଉଁମାନେ କାମଦାମ କରିପାରୁନାହାନ୍ତି, କିଏ ଟେଣ୍ଟ ଟିକେ ବାନ୍ଧୁଛି, କିଏ ପେଟି ଟିକେ ବୋହୁଛି, ସେମାନେ ବଞ୍ଚିବେ। ଯାତ୍ରା ପାର୍ଟି ଭାଙ୍ଗିଯିବାଟା ଆମ ପାଇଁ ବି ଗୋଟେ କଷ୍ଟ ଲାଗୁଛି।